ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆପଣମାନେ ତ ନିହାତି ଭାବରେ ବହୁତ ହିଁ ଭଲ ଥିବେ ମୁଁ ଜାଣିଛି, କାରଣ ଏବେ ରିସେଣ୍ଟଲି ଯାଇଛି ଦଶହରା, ଦିୱାଲି, ତ ଆପଣମାନେ ସେଲିବ୍ରେସନ୍ କରି ପୁରା ବଢ଼ିଆ ସେ ବୋବାଲ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜିର ଟପିକ୍ ହେଉଛି ଶୀତଦିନେ ଆପଣମାନେ ଆପଣଙ୍କର ଫେସ୍ର କେମିତି କେୟାର ନେବେ। ତ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଡ୍ରାଏ ସ୍କିନ୍ ହଉ କି ଅଏଲି ସ୍କିନ୍ ହଉ। ଶୀତଦିନେ ଆମର ନିହାତି ଭାବରେ ମୁହଁ ଟିକେ ଡ୍ରାଏ ହେଇଯାଏ, ଆଉ ଯେଉଁମାନଙ୍କର ସୁପର ଡ୍ରାଏ ସ୍କିନ୍ ସେମାନଙ୍କର ଶୀତଦିନେ ଆହୁରି ବି ଡ୍ରାଏ ହେଇଯାଏ। ସେଥିଲାଗି ମୁହଁ ଆମର କୁଣ୍ଡେଇ ହୁଏ। ଖାସ୍ କରିକି ତ ମୋର ହେଉଛି ଡ୍ରାଏ ସ୍କିନ୍। ମୋର ଶୀତଦିନ ହେଲେ ମାନେ ଆଉ ଟିକେ ଅଧିକ ଡ୍ରାଏ ହେଇଯାଏ, ଆଉ ଟିକେ ଇଚିଂ ହୁଏ ମୁହଁଟା। ତ ଆମେ କେମିତି ଆମ ଫେସ୍ର କେୟାର ନେବା ତାକି ଆମ ମୁହଁ ଶୀତଦିନେ ପୁରାପୁରି ହାଇଡ୍ରେଟ୍ ହେଇକି ରହିବ ଆଉ ଗ୍ଲୋଇଂ ହେଇକି ରହିବ, ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆଜି ବନେଇଛି। ବହୁତ ହିଁ ହେଲ୍ପଫୁଲ୍ ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କ ପାଇଁ ରହିବ। ମୋ ହିସାବରେ ଆପଣମାନେ ଏହିପରି ଭାବରେ ହିଁ ଏଇଗୁଡ଼ାକ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ବେନିଫିଟ୍ ମିଳିବ, କାରଣ ମୁଁ ନିଜେ ୟାକୁ ୟୁଜ୍ କଲା ପରେ ଏଇ ଭିଡ଼ିଓଟା ଆଜି ବନେଇଛି। ତେବେ ଚାଲନ୍ତୁ।
ସକାଳରୁ ରାତି ପର୍ଯ୍ୟନ୍ତ ଆପଣମାନେ କେମିତି ମୁହଁର ଯତ୍ନ ନେବେ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ମୁହଁରେ କିଛି ବି ମୋର ନାହିଁ, ଓନ୍ଲି ଭିଡ଼ିଓ ପାଇଁ ମୁଁ ଏଠି ଲିପଷ୍ଟିକ୍ ଲଗେଇଛି। ଆପଣମାନେ ଗାଧେଇ ଯିବା ପୂର୍ବରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମୁହଁର କେମିତି ଯତ୍ନ ନେବେ ଶୀତଦିନେ, ତ ଦେଖନ୍ତୁ, ମୁଁ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ସବୁ ଦେଖାଉଛି। ପ୍ରଥମେ ଆପଣମାନଙ୍କର ତ ସକାଳେ ଉଠିବେ ମାନେ ଫେସ୍ ୱାଶ୍ ନିହାତି ଭାବରେ ଦରକାର। ମୁଁ ତ ଫେସ୍ ୱାଶ୍ ପ୍ରାୟ ୟୁଜ୍ କରେନି, ସକାଳେ ହନି ହିଁ ୟୁଜ୍ କରେ। ଯଦି ଆପଣମାନଙ୍କର ଫେସ୍ ୱାଶ୍ ନିହାତି ଆବଶ୍ୟକ, ତେବେ ଫେସ୍ ୱାଶ୍ରେ ଟିକେ 3-4 ଡ୍ରପ୍ ହନି ମିଶାଇ ଦିଅନ୍ତୁ, ତାପରେ ତାକୁ ୟୁଜ୍ କରନ୍ତୁ, ତାକି ଆପଣଙ୍କ ମୁହଁ ପୁରା ହାଇଡ୍ରେଟ୍ ହେଇକି ରହିବ, ଡ୍ରାଏ ସୁପର ଡ୍ରାଏ ହେବ ନାହିଁ। ଏମିତି ତ ବଜାରରେ ଆପଣମାନଙ୍କୁ ହନି ବାଲା ଫେସ୍ ୱାଶ୍ ମିଳିଯାଉଛି, କିନ୍ତୁ ଏଥିରେ ଆପଣମାନେ ରିଅଲ୍ ହନି ପକାଇକି ଲଗାନ୍ତୁ ଫେସ୍ ୱାଶ୍ରେ, ତାକି ଏତେ ମୁହଁ ଡ୍ରାଏ ହେବନି। ଥରେ ଟ୍ରାଏ କରନ୍ତୁ ଏଇ ଟିପ୍ସଟା, ବହୁତ ହିଁ ବେନିଫିଟ୍। ମୋତେ ତ ବହୁତ ହିଁ ଭଲ ଲାଗେ। ମୁଁ ଯାହା ବି ୟୁଜ୍ କରେ ସେଥିରେ ଟିକେ ନା ଟିକେ ହନି ପକାଇ ଦିଏ। ମୋର ସବୁଠୁ ଫେଭରେଟ୍ ହେଉଛି ହନି, ସେଥିଲାଗି ଏଇଟା ମୁଁ ଫାଷ୍ଟ କରେ। ମୁଁ କେବଳ ହନି ହିଁ ସକାଳେ ୟୁଜ୍ କରେ। ଖାଲି ସମସ୍ତଙ୍କ ପାଇଁ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଫେସ୍ ୱାଶ୍ରେ ହନି ପକାଇକି ଲଗାନ୍ତୁ ସକାଳର ଫାଷ୍ଟ ଏଇଟା, ଗାଧେଇବା ଯିବା ପୂର୍ବରୁ ହେଉ କି ଗାଧେଇକି ଆସିକି ଆପଣ ଏଇଟା କରିପାରିବେ। ତାପରେ ସେକେଣ୍ଡ, ଯଦି ଆପଣମାନେ ଫେସ୍ ୱାଶ୍ ୟୁଜ୍ ନ କରୁଛନ୍ତି ମୋ ଭଳି, ତାହେଲେ ସେକେଣ୍ଡ ଆପଣମାନେ ଏମିତି ବି ୟୁଜ୍ କରିପାରିବେ। ହନିରେ ଟିକେ ଦହି ପକାଇକି ବି ଆପଣମାନେ ଫେସ୍ ୱାଶ୍ ଭଳିଆ ହିଁ ୟାକୁ ୟୁଜ୍ କରିପାରିବେ। ଯେହେତୁ ଶୀତଦିନେ ଆମ ମୁହଁ ପୁରା ଡ୍ରାଏ ହେଇଯାଏ, ସେଥିଲାଗି ଆମେ ମୁହଁକୁ ଟିକେ ହାଇଡ୍ରେଟ୍ ଆଉ ଅଏଲି ଟାଇପ୍ର ରଖିବାକୁ ହେଲେ ଆମେ ଯେତକ ଅଏଲି ଟାଇପ୍ର ଜିନିଷକୁ ୟୁଜ୍ କରିବା। ତ ସେଥିଲାଗି ଦହି, କ୍ଷୀର, ସର, ମହୁ, ବାନାନା ଏଇସବୁ ଶୀତଦିନେ ଆପଣମାନେ ୟୁଜ୍ କଲେ ଆପଣଙ୍କ ମୁହଁ ହାଇଡ୍ରେଟ୍ ହେଇକି ରହିବ, ମାନେ ଖାସ୍ କରିକି ଡ୍ରାଏ ହିଁ ହେବନି। ଆମର ଦରକାର ଶୀତଦିନେ ଯେମିତି ମୁହଁ ଡ୍ରାଏ ନ ହେଉ। ଡ୍ରାଏ ନହେଲେ ଆପଣମାନେ ସବୁ କ୍ରିମ୍ ହେରିକା ଲଗେଇ ପାରିବେ। ଯଦି ଡ୍ରାଏ ହେଇଗଲା ମୁହଁ, ତାହେଲେ ଆପଣମାନେ କୌଣସି ପ୍ରକାର କ୍ରିମ୍ କି ଫାଉଣ୍ଡେସନ୍ ଲଗେଇଲେ ମୁହଁ ପୁରା ଡ୍ରାଏ ଦେଖାଯିବ ଆଉ ଜମାରୁ ବି ଭଲ ଲାଗିବ ନାହିଁ। ସେଥିଲାଗି ଆପଣମାନେ ସକାଳ ଫେସ୍ ୱାଶ୍ ବଦଳରେ ଆକୁ ୟୁଜ୍ କରନ୍ତୁ ଶୀତଦିନ ସାରା, ବହୁତ ହିଁ ବେନିଫିଟ୍ ପାଇବେ। କାରଣ ଏଗୁଡ଼ାକ ସବୁ ମୋର ପର୍ସନାଲ୍ ଫେଭରେଟ୍ ଜିନିଷ, ସେଥିଲାଗି ଆପଣମାନଙ୍କ ସହିତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି କି ଆପଣମାନେ ବି ୟୁଜ୍ କରନ୍ତୁ ଆଉ ବେନିଫିଟ୍ ପାଇଲା ପରେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନେ ଫେସ୍ ୱାଶ୍ ବଦଳରେ ଆକୁ ୟୁଜ୍ କରନ୍ତୁ ଆଉ ଆପଣମାନେ ଦେଖିପାରିବେ ଦିନସାରା ଆପଣମାନଙ୍କ ମୁହଁ କେତେ ସଫ୍ଟ ଲାଗୁଛି। ମୁହଁ ତ ଆମର ସଫା ସରିଗଲା। ସଫା ସରିଲା ପରେ ଶୀତଦିନେ ଯେଉଁଟା ମୁହଁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ମଇଶ୍ଚରାଇଜର୍। ଭରି ଭରିକି ଆପଣମାନେ ମଇଶ୍ଚରାଇଜର୍ ଶୀତଦିନ ସାରା ଲଗାନ୍ତୁ। ଦରକାର ପଡ଼ିଲେ ଆପଣମାନେ 4 ଥରରୁ 5 ଥର ବି ମୁହଁକୁ ମାନେ ମଇଶ୍ଚରାଇଜ୍ କରିକି ରଖନ୍ତୁ। ଦିନସାରା ଆପଣ ଆଟଲିଷ୍ଟ ଯାହା ହେଲେ ବି 3 ଥର ଲଗାନ୍ତୁ, ଗୋଟେ ମର୍ଣ୍ଣିଂରେ, ଆଉ ଗୋଟେ 4ଟା ବେଳେ ଲଗାନ୍ତୁ, ଆଉ ଗୋଟେ ରାତିରେ ଲଗାନ୍ତୁ। ବହୁତ ହିଁ ବେନିଫିଟ୍ ମଇଶ୍ଚରାଇଜର୍ ୱିଣ୍ଟର୍ ପାଇଁ, ସବୁ ସିଜନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଇଶ୍ଚରାଇଜର୍, କିନ୍ତୁ ଶୀତଦିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ଆୟୁର ମଇଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଓନ୍ଲି 90 ରୁପିଜ୍ରେ ଆପଣମାନଙ୍କୁ ମଇଶ୍ଚରାଇଜର୍ ମିଳିଯିବ, ବହୁତ ହିଁ ବଢ଼ିଆ ଡ୍ରାଏ ସ୍କିନ୍ ପାଇଁ।
ତ ଆପଣମାନେ ଆର ଆଗ ଟ୍ରାଏ କରନ୍ତୁ ଗୋଟେ ଛୋଟ ଡବା, ତାପରେ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଆର ବଡ଼ ଡବା ଆଣିକି ୟୁଜ୍ କରନ୍ତୁ। ମୋତେ ତ ବହୁତ ହିଁ ଭଲ ଲାଗୁଛି। ମୁଁ 5-6 ବର୍ଷ ହେଲାଣି ଆକୁ ୟୁଜ୍ କରୁଛି। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବି ଦେଖିଥିବେ ଏଇ ମଇଶ୍ଚରାଇଜର୍। ତ ସରିଗଲା ମଇଶ୍ଚରାଇଜର୍ର କାମ। ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫେସ୍ ସିରମ୍। ମୁଁ ଏଠି ଡର୍ମା କୋର ଫେସ୍ ସିରମ୍ ୟୁଜ୍ କରୁଛି। ଯଦି ଆପଣମାନଙ୍କୁ ଫେସ୍ ସିରମ୍ ଏମିତି ନର୍ମାଲି ଭଲ ଲାଗୁନି ମୁହଁରେ ଲଗାଇବା ପାଇଁ, ତାହେଲେ ଆପଣମାନେ କ୍ରିମ୍ରେ ବି ୟାକୁ ଆଡ଼୍ କରିକି ଲଗେଇ ପାରିବେ। ମଇଶ୍ଚରାଇଜର୍ ପରେ କ୍ରିମ୍ରେ 2 ଠୋପା ଆଡ଼୍ କରିଦିଅନ୍ତୁ ଫେସ୍ ସିରମ୍, ତାପରେ ୟାକୁ ମୁହଁରେ ଲଗାନ୍ତୁ। ମୁଁ ଯେହେତୁ ରେଗୁଲାର ବେସିସ୍ରେ କ୍ରିମ୍କୁ ପ୍ରିଫର୍ କରେନି, ସେଥିଲାଗି ମଇଶ୍ଚରାଇଜର୍ ପରେ ହିଁ ମୁଁ ଡିରେକ୍ଟଲି ଏମିତି ଫେସ୍ ସିରମ୍କୁ ମୁହଁରେ ଲଗେଇଦିଏ। ଯଦି ଇଚ୍ଛା ହୁଏ ସନସ୍କ୍ରିନ୍ ଲଗାଏ, ଯଦି ଇଚ୍ଛା ନ ହୁଏ ତାହେଲେ ମୁଁ ସନସ୍କ୍ରିନ୍ ଲଗାଏ ନାହିଁ। ଯେହେତୁ ଏଇଟା ଶୀତଦିନ, ମୁଁ ଏତେ ସନସ୍କ୍ରିନ୍ ଲଗାଏନି, ମୁହଁଟା ବହୁତ ଭରା ଭରା ଲାଗେ। ସେଥିଲାଗି ମୁଁ ଖରାଦିନ ସାରା ସନସ୍କ୍ରିନ୍ ଲଗାଏ, ଶୀତଦିନ ଟିକେ ବ୍ରେକ୍ ଦେଇ ଦେଇ ଲଗାଏ। ଫାର୍ଷ୍ଟ ମଇଶ୍ଚରାଇଜର୍, ଦେନ୍ ମୁଁ ଏଠି ଲଗେଇଲି ସିରମ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି ସିରମ୍ ଲଗାନ୍ତୁ, ନହେଲେ କ୍ରିମ୍ରେ ଆଡ଼୍ କରି ଲଗାନ୍ତୁ, ବହୁତ ହିଁ ଭଲ। କିନ୍ତୁ ସିରମ୍ଟା ଯାହା ହେଲେ ବି ଆପଣମାନେ ଶୀତଦିନେ ଟ୍ରାଏ କରନ୍ତୁ ଲଗାଇବା ପାଇଁ। ତ ସରିଗଲା। ତ ଦେଖନ୍ତୁ, ଏଠି ମୁଁ ଗୋଟେ 10 ଟଙ୍କିଆ ନଡ଼ିଆ ତେଲ ଆପଣମାନଙ୍କୁ ଦେଖାଉଛି। ଗେସ୍ କରୁଥିବେ ଆପଣମାନେ ଏଇଟା କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କହୁଛି ଆଗକୁ। ଏଇଟା ଗୋଟେ ଫେସ୍ର ଅଏଲ୍ଟା, ସେଇଟା ଗୋଟେ ଦେଖେଇଲି, ନଡ଼ିଆ ତେଲ, ଦୁଇଟା ଯାକ ଦେଖେଇଲି। ତ ଆପଣମାନେ ଯଦି ଫେସ୍ର ଅଏଲ୍ କିଣିପାରିବେ ତାହେଲେ ବେଟର୍, ଯଦି ନ ନାହିଁ ତାହେଲେ ଆପଣମାନେ ଏମିତି 10 ଟଙ୍କିଆ ନଡ଼ିଆ ତେଲ ଗୋଟେ ଆଣିକି ରଖନ୍ତୁ। ଶୀତଦିନ ସାରା ସପ୍ତାହକୁ ଥରେ ଯଦି ଆପଣଙ୍କୁ ଟାଇମ୍ ହେଉଛି, ଟାଇମ୍ କାହିଁକି ହେବନି, 5 ମିନିଟ୍ ପଛେ ହେଉ, ଆପଣମାନେ ଯଦି ଡ୍ରାଏ ସ୍କିନ୍ ଆପଣମାନଙ୍କର, ତାହେଲେ 5 ମିନିଟ୍ ପାଇଁ ଆପଣଙ୍କ ମୁହଁକୁ ମସାଜ କରନ୍ତୁ ଏହିପରି ଭାବରେ ଶୀତଦିନ ସାରା ସପ୍ତାହକୁ ଥରେ, ତାକି ଆପଣଙ୍କ ମୁହଁ ଏତେ ଡ୍ରାଏ ହେବନି ଶୀତଦିନ ସାରା। ଯଦି ଆପଣମାନେ ସପ୍ତାହକୁ ଥରେ ଏହିପରି ଭାବରେ ମସାଜ କରିବେ ନଡ଼ିଆ ତେଲରେ। ଆକ୍ଚୁଆଲି ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିବେ, ବହୁତ ହିଁ ବେନିଫିଟ୍ ପାଇବେ। ସିରିୟସଲି, ଏଇଟା ମୋର ପର୍ସନାଲ୍ ଫେଭରେଟ୍। ଯାହା ଯାହା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁତକ ମୁଁ ନିଜେ ୟୁଜ୍ କଲା ପରେ ହିଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଜଣାଉଛି, ସେଥିଲାଗି ଦେଖାଉଛି ବି ଭିଡ଼ିଓରେ। ତ ଆପଣମାନେ ଏହିପରି ଭାବରେ କରନ୍ତୁ, ବହୁତ ହିଁ ଲାଭ ପାଇବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଯାହାହେଲେ ବି ଆପଣମାନେ ସପ୍ତାହକୁ ଥରେ ଏମିତି ମସାଜ କରନ୍ତୁ। ଆଉ ନଡ଼ିଆ ତେଲକୁ ଏମିତି ମୁହଁରେ ଛାଡ଼ିବେନି, ନହେଲେ କିଛି ରିବି ରିବି ଟାଇପ୍ର ହେଇଯାଏ ନଡ଼ିଆ ତେଲଟା ମୁହଁରେ ଲଗେଇଲେ। ତ ଏମିତି ମସାଜ କଲା ପରେ ଆପଣମାନେ ଓଦା କପଡ଼ା ଆଣିକି ପୋଛିଦେବେ। ତାପରେ ସେ ଯେତିକି ନଡ଼ିଆ ତେଲ ମୁହଁରେ ଟିକେ ଟିକେ ଥିବ, ସେ ରହିଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ମୁହଁଟା ଟିକେ ଅଏଲି ଅଏଲି ଟାଇପ୍ର ରହିବ। ତ ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣମାନେ ବି ଫେସ୍ ୱାଶ୍ କରିପାରିବେ। କିନ୍ତୁ ମୁଁ ଏମିତି ଓଦା କପଡ଼ାରେ ପୋଛିଦିଏ, ତ ମୁହଁରେ ସେମିତି ତେଲକୁ ଛାଡ଼ିଦିଏ ରାତିରେ। ତ ଇଏ ଥିଲା ମୋର ସପ୍ତାହର ଗୋଟେ ମାନେ ସ୍କିନ୍ କେୟାରର। ୱିଣ୍ଟରରେ ମୁଁ ଏମିତି ହିଁ କରେ, ଶୀତଦିନ ସାରା ହିଁ ମୁଁ କରେ, ନଡ଼ିଆ ତେଲ ଏମିତି ମୁହଁରେ ଲଗାଏ, କାରଣ ମୋ ମୁହଁ ପୁରା ଡ୍ରାଏ ହେଇଯାଏ ଶୀତଦିନ ସାରା। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ଯଦି ନଡ଼ିଆ ତେଲ ଆପଣଙ୍କ ମୁହଁରେ ସୁଟ୍ ହେଉନି, ତାହେଲେ ଫେସ୍ ଅଏଲ୍ ବି ବହୁତ ବ୍ରାଣ୍ଡର ମିଳୁଛି, ଆପଣମାନେ ଆଣିକି ଏମିତି ମସାଜ କରନ୍ତୁ। ତ ଚାଲନ୍ତୁ ଯିବା ରାତି ପାଇଁ ମୁଁ ଏବେ ଦେଖାଉଛି। ତ ରାତିରେ ଶୋଇବା ପୂର୍ବରୁ ମୁଁ ସବୁବେଳେ କ୍ଷୀରର ମହୁ, ସରି, କ୍ଷୀରର ସର କାଢ଼ିକି ରଖିଦିଏ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ। କ୍ଷୀରର ସର ରାତିରେ ମୁହଁକୁ ସଫା ଟିକେ କରିଦିଅନ୍ତୁ ହନିରେ, ତାପରେ ମହୁ, ସରି, ମହୁ କହୁଛି, ସରକୁ ଏମିତି ଲଗେଇକି ତାକୁ 15 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ। ମୁଁ ମହୁରେ ସର ମିଶେଇକି ଲଗେଇଦିଏ, ତ ମୁହଁଟା ଟିକେ ଟିକେ ସଫ୍ଟ ଲାଗେ ଆଉ ଅଏଲି ଟାଇପ୍ର ରହିଯାଏ, ମୋତେ ବହୁତ ହିଁ ଭଲ ଲାଗେ। ଯଦି ଆପଣଙ୍କ ମୁହଁରେ ସୁଟ୍ କରୁନି ମହୁ, ତାହେଲେ ଖାଲି ସର ଲଗାନ୍ତୁ। ସର ତ ବହୁତ ହିଁ ବଢ଼ିଆ ମୁହଁ ପାଇଁ। ମୋ ଜେଜେମା ତ ଯେତେବେଳେ କ୍ଷୀରରୁ ସର କାଢ଼ିକି ଘିଅ ପାଇଁ ପ୍ରିପାରେସନ୍ କରେ, ଯାହା ହାତରେ ଲାଗିଥାଏ ଘିଅ କି ସର ଯାହା, ସେ ସବୁବେଳେ ତା ମୁହଁରେ ଲଗେଇଦିଏ, ମୁଁ ଦେଖିଛି। ତ ତା ମୁହଁ ସବୁବେଳେ ବୁଢ଼ୀ ହେଇକି, ଏତେ ବୁଢ଼ୀ ହେଇକି ମଲା ପର୍ଯ୍ୟନ୍ତ ବି ମୋ ମାଆର ମୁହଁ ଚକଚକ୍ କରୁଥାଏ। ତ ମୁଁ ତାଠୁ ଦେଖିକି ହିଁ ଏଇଟା କରୁଛି ମୋର, ସେଥିଲାଗି ମୋତେ ବହୁତ ହିଁ ଭଲ ଲାଗିଲା। ମୁଁ ଭଲ ଲାଗିଲା ବୋଲି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ଲଗେଇଲା ପରେ ଟିକେ ସର, ତାପରେ 2 ମିନିଟ୍ ମସାଜ କଲା ପରେ ମୁଁ ଏଠି ମହୁକୁ ତା ଉପରେ ଟିକେ ଲଗେଇକି ଘଷି ଦେଉଛି ମୁହଁ, ତାକି ମୁହଁଟା ଟିକେ ସଫ୍ଟ ହେଇଯିବ ଆଉ ଟିକେ ଗ୍ଲୋଇଂ ହେଇକି ରହିବ। ତ ରାତିରେ ଏଇଭଳି ଭାବରେ ଆପଣମାନେ ମୁହଁକୁ କ୍ଲିନ୍ କରିଦିଅନ୍ତୁ ଭଲ ଭାବରେ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍। ଯଦି ଡ୍ରାଏ ସ୍କିନ୍ ନୁହଁ, ତାହେଲେ ଅଏଲି ସ୍କିନ୍, ତାହେଲେ ଆପଣମାନେ ସରଟାକୁ ଛାଡ଼ି ଦିଅନ୍ତୁ, ଖାଲି ମହୁ ଲଗାନ୍ତୁ। ଦେଖନ୍ତୁ, ମୁହଁ ଧୋଇଲା ପରେ ଗାଲ ଗୁଡ଼ା ପୁରା ସଫ୍ଟ ସଫ୍ଟ ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ କି ନାଇଟ୍ କ୍ରିମ୍ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ନାଇଟ୍ କ୍ରିମ୍ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆଲୋଭେରା ଜେଲ୍ ଆରାମସେ ଲଗେଇକି ଶୁଅନ୍ତୁ। ସେଇଟା ବି ବହୁତ ହିଁ ଭଲ ଜିନିଷ। ତ ଏଠି ମୁଁ ପୁରା ଭରି ଭରିକି ନାଇଟ୍ କ୍ରିମ୍ ଲଗେଇଦେବି ଆରାମସେ। ତାପରେ ମୋର ସ୍କିନ୍ କେୟାର୍ ସରିଗଲା। ଦିନ ସାରାର ନାଇଟ୍ ପର୍ଯ୍ୟନ୍ତ ଯାହା ବି ସ୍କିନ୍ କେୟାର୍ ଥିଲା, ସବୁ ସରିଗଲା। ତ ମୁଁ ଏଠି ନାଇଟ୍ କ୍ରିମ୍ ଲଗେଇକି ଆରାମସେ ଶୋଇପଡ଼ିବି। ତ ଆପଣମାନେ ଏହିପରି ଭାବରେ ଶୀତ ଦିନ ସାରା ଏମିତି ହିଁ ମୁହଁର ଯତ୍ନ ନିଅନ୍ତୁ। ଦେଖିବେ, ଆପଣଙ୍କ ମୁହଁ ଟୋଟାଲି ଡ୍ରାଏ ହେବ ନାହିଁ। ତ ମୁହଁ ହିଁ ଗ୍ଲୋଇଂ ହେଇକି ରହିବ ଆଉ ହାଇଡ୍ରେଟ୍ ହେଇକି ରହିବ। ତ ଇଏ ଥିଲା ମୋର ଆଜିର ସ୍କିନ୍ କେୟାର୍ ରୁଟିନ୍ ଶୀତଦିନ ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ କିଛି ହେଲ୍ପଫୁଲ୍ ରହିଛି, ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଏହିପରି ଭାବରେ ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।